ନିଶାର ଆଁରେ ରାଜଧାନୀ ଭୁବନେଶ୍ୱର ବେଧଡ଼କ ଚାଲିଛି ନିଶା କାରବାର। ସମସ୍ତଙ୍କ ଜାଣତରେ, ସମସ୍ତଙ୍କ ଆଖି ସାମ୍ନାରେ, ପୁଣି ବ୍ରାଉନ ସୁଗାର ଭଳି ମାରାତ୍ମକ ନିଶାର ଆଉ ତା ଜାଲରେ କବଳିତ ହେଉଛନ୍ତି ଯୁବବର୍ଗ। ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ହଳଦୀପଡ଼ିଆ ବସ୍ତି ଏବେ ପାଲଟିଛି ବ୍ରାଉନ ସୁଗାର କାରବାରର ଭୂସ୍ୱର୍ଗ। ଆଉ ପୋଲିସକୁ ଚକମା ଦେବା ପାଇଁ ବେପାର କରୁଛନ୍ତି ବସ୍ତିର କିଛି ଝିଅ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀର ଫାଷ୍ଟ ଲାଇଫଷ୍ଟାଇଲ୍, ଏଠାକାର ରଙ୍ଗୀନ ଦୁନିଆ କେବଳ ମତୁଆଲା କରୁନି ଯୁବପିଢ଼ିଙ୍କୁ, ନିଶାର ଆଁରେ ବି ଏମାନେ ଫସୁଛନ୍ତି ଧୀରେ ଧୀରେ। ଅପରେସନ ପତ୍ତା। ରାଜଧାନୀରେ ବେଧଡ଼କ ଚାଲିଥିବା ନିଶା କାରବାରର ପର୍ଦ୍ଦାଫାଶ ପାଇଁ ଆରମ୍ଭ ହୋଇଥିଲା ଆମର ଏହି ଅଭିଯାନ। ଟାର୍ଗେଟରେ ଥିଲା ରାଜଧାନୀର ହଳଦୀ ପଡ଼ିଆ ବସ୍ତି। ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଥିବା ବସ୍ତିରେ ଏହି ଘରେ ପହଞ୍ଚିଲା ବେଳକୁ ସେଠାରେ ଚାଲିଥିଲା ମୂଲଚାଲ।
ହାଫ୍ ନାଇଁ?
ନା।
ଗ୍ରାମ?
କ୍ୱାର୍ଟର ଅଛି। ଦୁଇଟାକୁ ବା 500 ଟଙ୍କା, ଗୋଟେ ଜାଣିନ କି?
ଏଇ ଗୋଟେ।
300 ଟଙ୍କା ଲେଖା ଗୋଟେକୁ।
ଆରେ ଟିକେ
150 ଟଙ୍କିଆ ପତା ବି ଅଛି।
ମୂଲଚାଲ ହେଉଥିଲା ପତ୍ତା ବା ବ୍ରାଉନ ସୁଗାର ପାଇଁ। ଆଉ ବଡ଼ କଥା ହେଉଛି, ବ୍ରାଉନ ସୁଗାର ବିକ୍ରି କରୁଥିଲେ ଜଣେ ଯୁବତୀ। କୋଡୱାର୍ଡ ଥିଲା ପତ୍ତା ଓ ଗୋଡ଼ିଆ।
150 ଟଙ୍କିଆ ପତା ବି ଅଛି।
ରେଟ୍ 100ରୁ 500 ଟଙ୍କା। ବ୍ରାଉନ ସୁଗାର ଗ୍ରାହକ ସହ ଡିଲ୍ କରୁଥିଲା ନିଜେ ଯୁବତୀ।
ଆଉ ପତା ବି
ଦିଟା ଗଣି ପାରୁନ ଏଟା ସେତେବେଳୁ।
ଆଗ ପଇସା ଆଉ ତାପରେ ମୁଣାରୁ ବାହାରୁଥିଲା ବ୍ରାଉନ ସୁଗାର। ଇଏ ଥିଲା ମଙ୍ଗଳବାରର ଦୃଶ୍ୟ।
430।
ଗୋଟେ
ହେଲା।
ବୁଧବାର ଆମେ ପହଞ୍ଚିଥିଲୁ ସେଇ ବସ୍ତିରେ। ସେଦିନ ଯୁବତୀଙ୍କ ପୁରା ପରିବାର ଚଳାଇଥିଲେ ବ୍ରାଉନ ସୁଗାର ବେପାର। ମା ଓ ଭାଇ ବି ସାମିଲ ହୋଇଥିଲେ ଏଥିରେ। ଖାଲି ଏଇ ପରିବାର ନୁହେଁ, ବସ୍ତିର କିଛି ଶିକ୍ଷିତ ଯୁବକ ବି ବ୍ରାଉନ ସୁଗାର ବିଜନେସ୍ କରୁଛନ୍ତି।
ଏଇଟା ଗୋଟେ କେତେ?
ଦୁଇଟାକୁ ବା 500 ଟଙ୍କା, ଗୋଟେ ଜାଣିନ କି?
ଆଉ ଗୋଟେ କମଉନା ଟିକେ।
ଆଉ କଣ ହବନି?
ଏଇ ଗୋଟେ।
300 ଟଙ୍କା ଲେଖା ଗୋଟେକୁ।
ଏଇ ଗୋଟେ କେତେ?
ସେ 100 ଟଙ୍କା, ସେ 100 ଟଙ୍କା।
ଆରେ ଟିକେ
150 ଟଙ୍କିଆ ପତା ବି ଅଛି।
ନେଇ 150 ଟଙ୍କା।
ଇଏ ପତା।
କଳା କଣ?
ସେ ସେଇଭଳିଆ ଖାଇବ, ଦେଖିବ କଳା ହେଲେ କଣ ହେଲା, ଖାଇବ ସେଇଭଳିଆ।
ଏବେ ବ୍ରାଉନ ସୁଗାର କବଳରେ ରାଜଧାନୀର ଯୁବପିଢ଼ି। ପାକିସ୍ତାନ, ବାଂଲାଦେଶ, ମିଆଁମାରରୁ ଆସୁଛି ଏହି ହ୍ୱାଇଟ୍ ପାଉଡର। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ବି ହେଉଛି। ଜଳେଶ୍ୱର ହେଉଛି ଆଡ୍ଡା। ତେବେ ଏସବୁର ଟେର ପାଉନି ପୋଲିସ କି ଅବକାରୀ ବିଭାଗ। ସବୁଠାରୁ ବଡ଼ କଥା ହେଉଛି, ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ବେଧଡ଼କ ଚାଲିଛି ଏହି କାରବାର। ତେବେ ବଡ଼ ପ୍ରଶ୍ନ ହେଉଛି, ଏ ବେଆଇନ କାରବାର ସମ୍ପର୍କରେ କେହି ଜାଣିପାରୁନାହାନ୍ତି କିଭଳି? କିଛିଦିନ ତଳେ ଓଟିଭିରେ ହଳଦୀ ପଡ଼ିଆରେ ନିଶା କାରବାର ସମ୍ପର୍କରେ ରିପୋର୍ଟ ପ୍ରସାରଣ ପରେ ବି ପୋଲିସ କି ଅବକାରୀ ବିଭାଗ କି ନାର୍କୋଟିକ୍ସ ବିଭାଗ କିଛି ପଦକ୍ଷେପ ନେଲା ନାହିଁ କିଭଳି? କିଛିଦିନ ତଳେ ବ୍ରାଉନ ସୁଗାର ଯୋଗୁଁ ଜଣେ ଇଞ୍ଜିନିୟରିଂ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତା ସତ୍ତ୍ୱେ କାହିଁକି ଚଢ଼ାଉ କରାଗଲାନି?
ସେ ତ ବହୁତ ଟାଇମ୍ରେ ଆମର ବିଭିନ୍ନ ଆମର ଉପାୟ ଅବଲମ୍ବନ କରିକି ଆମେ ରେଡ୍ କରିଥାଉ। ତ ଏମିତି ନୁହଁ ଯେ କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ହେଉଛି କିମ୍ବା ମାନେ ଆମେ କରିପାରୁନୁ। ଆମର ସେଇଟା ପ୍ରୟାସ ଚାଲିଛି ଯେ ତାର କେମିତି କରି ଯେଉଁ ଟୋଟାଲ ନେଟୱାର୍କକୁ ଆମେ କେମିତି ବଷ୍ଟ କରିପାରିବୁ। ଆଉ ସେଥିପାଇଁ ଆର୍ଲିୟର ସିପି ସାର୍ ବି ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ବି କରିଛନ୍ତି। ଆମର ବି ପୋଲିସ ଷ୍ଟେସନ ମାନଙ୍କୁ ସବୁ କୁହାଯାଇଛି। ତ ଆଶା ବହୁତ ଶୀଘ୍ର ମାନେ ଏଇ ଯେଉଁ ନେଟୱାର୍କଟା
ଏଠି ଆମର ହୋଲସେଲର ପଏଣ୍ଟ ଆମେ ପାଇପାରୁନୁ କି ହୋଲସେଲର ଆ ଭିତରେ ନାହାନ୍ତି। ପ୍ରାୟ ଆମ ଖୋର୍ଦ୍ଧା ଜିଲ୍ଲା ବାହାରୁ ସେମାନେ କିଛି ମାତ୍ରାରେ ଆଣୁଛନ୍ତି। ଗୋଟେ ଗ୍ରାମକୁ ସେମାନେ ଚାରି ଭାଗରେ ଭାଗ କରୁଛନ୍ତି, ବହୁତ ସିକ୍ରେଟଲି କରୁଛନ୍ତି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନୁ। ଉଦ୍ୟମ ଜାରି ରହିଛି। ଡେଫିନେଟଲି ଆମେ ଏଥିରେ କେସ୍ କଲା ପରେ ଆପଣ ସେତେବେଳେ ଜାଣିବେ ଆମେ କୁମ୍ଭକର୍ଣ୍ଣ ନିଦ୍ରାରେ ଯାଇଛୁ ନା ଆକ୍ଟିଭ ଅଛୁ।
हल्दीपुरिया के लिए मैं कुछ सोच कर रखा हूँ। कम से कम हल्दीपड़िया बंद हो जाए। हल्दीपड़िया अगर तीन चार जो लेडी है ना, तीन चार लेडी को अगर मैं कुछ कर सकता हूँ, वो मेरा प्लान है। एक्चुअली अलग प्लान सोचा हूँ।
ପୂର୍ବରୁ ବି ଆମେ ହଳଦୀ ପଡ଼ିଆ ବସ୍ତିରେ ବେଆଇନ ବ୍ରାଉନ ସୁଗାର କାରବାର ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ। ଏବେ ପୁଣି ଆରମ୍ଭ କରୁଛୁ ମିଶନ ପତ୍ତା। ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱରରେ ବଢ଼ି ଚାଲିଥିବା ନିଶା କାରବାର ଉପରେ ରୋକ ଲଗାଇବା କ୍ଷେତ୍ରରେ ସଚେତନ କରିବା। ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।